କରୋନା ରୋଗୀଙ୍କ ପାଇଁ ସାଂଘାତିକ ସାବ୍ୟସ୍ତ ହେଉଛି ବ୍ଲାକ୍ ଫଙ୍ଗସ୍। ଏହି ସଂକ୍ରମଣ ଏବେ କିଛି ରାଜ୍ୟରେ ଚିହ୍ନଟ ହୋଇସାରିଛି, ଯାହାକି କରୋନା ହେବା ପର ପର୍ଯ୍ୟାୟରେ ଦେଖିବାକୁ ମିଳୁଛି। ତେବେ ଏହାକୁ ମୁକୋରମାଇକୋସିସ୍ ବୋଲି ମଧ୍ୟ କୁହାଯାଉଛି। ଏହି ବ୍ଲାକ୍ ଫଙ୍ଗସ୍ କରୋନା ରୋଗୀ ଏବଂ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ ଏବେ ବିପଦର କାରଣ ସାଜିବାରେ ଲାଗିଛି। ଏହି ବ୍ଲାକ୍ ଫଙ୍ଗସ୍ ଆମ ଶରୀରର ଚର୍ମ, ଫୁସଫୁସ ଏବଂ ବ୍ରେନ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ଏବଂ ଲୋକଙ୍କର ଦୃଷ୍ଟିଶକ୍ତି ଚାଲିଯିବା ମଧ୍ୟ ଏନେଇ କିଛି ମାମଲା ଦେଖିବାକୁ ମିଳିଛି। ତେବେ ଏନେଇ ଆଡଭାଇଜରୀ ଜାରି କରିଛନ୍ତି ଆଇସିଏମ୍ଆର୍। ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଯେ ମଧୁମେହ ଏବଂ ଆଇସିୟୁରେ ଅଧିକ ଦିନ ରହୁଥିବା କୋଭିଡ ରୋଗୀଙ୍କ କ୍ଷେତ୍ରରେ ଏହା ବେଶୀ କ୍ଷତି ପହଞ୍ଚାଇଥାଏ। ତେବେ ଏହା ଖୁବ୍ ବିରଳ ଏବଂ କ୍ଷତିକାରକ ସଂକ୍ରମଣ ଅଟେ। ଏହା ଯଥାଶୀଘ୍ର ଉପଚାର କରିବା ନିହାତି ଆବଶ୍ୟକ। ଏହି ରୋଗର କିଛି ବିଶେଷ ଲକ୍ଷଣ ମଧ୍ୟ ରହିଛି, ଯେପରି ଆଖି ତଳ, ଗାଲ ଏବଂ ନାକ ଲାଲ ହୋଇଯିବା ଏବଂ ତା ସହିତ ଶରୀରରେ ଯନ୍ତ୍ରଣା ହେବା, ଜ୍ୱର, କାଶ, ମୁଣ୍ଡବିନ୍ଧା, ନିଶ୍ୱାସ ନେବାରେ ଅସୁବିଧା ଏବଂ ତା ସହିତ ରକ୍ତବାନ୍ତି ସହିତ ମାନସିକ ସ୍ତରରେ ଏହା ପ୍ରଭାବ ପକାଇଥାଏ। କେବଳ ସେତିକି ନୁହେଁ, ଦାନ୍ତ ଏବଂ ଛାତିରେ ଯନ୍ତ୍ରଣା ଏହି ରୋଗର ଲକ୍ଷଣ ଅଟେ। ପ୍ରମାଣକୁ ଭିତ୍ତି କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ Indian Council of Medical Research ICMR ଏହାର ଚିକିତ୍ସା ଏବଂ ପରିଚାଳନା ସମ୍ବନ୍ଧୀୟ ପରାମର୍ଶ ଜାରି କରିଛନ୍ତି। କୁହାଯାଇଛି ଯେ ବାୟୁରୁ ନିଶ୍ୱାସ ନେବା ବେଳେ ମୁକୋରମାଇକୋସିସ୍ ହୋଇପାରେ। ଏଥିରେ ବ୍ଲାକ୍ ଫଙ୍ଗସ୍ ଶରୀର ଭିତରକୁ ଚାଲି ଆସିଥାଏ, ଯାହାକି ଲଙ୍ଗସକୁ ସଂକ୍ରମିତ କରେ। ଏହା ବାୟୁମଣ୍ଡଳରେ ଉପସ୍ଥିତ ରହିଥାଏ। କରୋନା ସଂକ୍ରମିତ ରୋଗୀ କିମ୍ବା କରୋନାରୁ ଆରୋଗ୍ୟ ରୋଗୀଙ୍କଠାରେ ଏହା ଦେଖାଦେଉଛି ଏବଂ ଏହା ସହିତ ପ୍ରକୃତିକୃତ ରୋଗ ସହିତ ଲଢ଼ିବାର ଶକ୍ତି ମଧ୍ୟ ଲୋକମାନେ ହରାଇ ବସୁଛନ୍ତି। ସେମାନଙ୍କଠାରେ ଏହି ସଂକ୍ରମଣ ଅଧିକ ବ୍ୟାପିବାର ମଧ୍ୟ ଆଶଙ୍କା ରହିଥାଏ। ପରୋକ୍ଷରେ କହିବାକୁ ଗଲେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ସାଧାରଣତଃ ସେହି ଲୋକଙ୍କଠାରେ ଦେଖାଯାଏ ଯାହାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିବା ଲୋକଙ୍କଠାରେ ମଧ୍ୟ ଏହା ବେଶୀ ମାତ୍ରାରେ ଦେଖାଦେଉଛି। ଏହି ରୋଗରୁ ରକ୍ଷା ପାଇବା ପାଇଁ ତେବେ କ'ଣ କରିବା ଉଚିତ? ବ୍ଲାକ୍ ଫଙ୍ଗସ୍ ବା ମୁକୋରମାଇକୋସିସ୍, ଏହି ଫଙ୍ଗଲ ଇନଫେକ୍ସନ, ଏଥିରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟିବାୟୋଟିକ୍ ନେବା ଉଚିତ। ଉପଯୁକ୍ତ ଚିକିତ୍ସା ସହିତ ଏହା ଦୂର ହୋଇପାରିବ। ସେହିପରି ଏହି ରୋଗରୁ ରକ୍ଷା ପାଇବା ପାଇଁ ମଧୁମେହ ନିୟନ୍ତ୍ରଣ ହେଉଛି ସର୍ବୋତ୍ତମ ଉପାୟ। ମଧୁମେହ ରୋଗୀମାନେ ଏହି ରୋଗରୁ ରକ୍ଷା ପାଇବା ପାଇଁ ବିଶେଷ ଯତ୍ନବାନ ହେବା ଉଚିତ। କୋଭିଡ-19ରୁ ଡିସଚାର୍ଜ ହେବା ପରେ ରକ୍ତରେ ଗ୍ଲୁକୋଜର ସ୍ତର ନିରନ୍ତର ଯାଞ୍ଚ କରାଯିବା ଉଚିତ। ଡାକ୍ତରଙ୍କ ପରାମର୍ଶରେ କେବଳ ଉପଯୁକ୍ତ ସମୟରେ ଷ୍ଟେରଏଡର ବ୍ୟବହାର କରନ୍ତୁ। ଅମ୍ଳଜାନ ଚିକିତ୍ସା ସମୟରେ ସ୍ୱଚ୍ଛ ଜଳର ବ୍ୟବହାର ମଧ୍ୟ କରିବା ଉଚିତ। ଲକ୍ଷଣ ଦେଖିବା ପରେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। କେତେକ କ୍ଷେତ୍ରରେ ଅସ୍ତ୍ରୋପଚାର ମଧ୍ୟ କରାଯାଇପାରେ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଣ୍ଟିଫଙ୍ଗଲ ଥେରାପି ଆରମ୍ଭ ହୁଏ, ତେବେ ରୋଗୀ ଖୁବ୍ ଶୀଘ୍ର ବା 4ରୁ 6 ସପ୍ତାହ ମଧ୍ୟରେ ଆରୋଗ୍ୟ ଲାଭ କରିପାରିବ। Bureau report, Odisha Bhaskar.